ଭଲ ଗାମୁଛାଟି ଫାଇନାଲ ଚିରିଦେଲେ। ଶ୍ରୀଧର ଭାଇ ମଧ୍ୟ ରୁମ୍ରେ ରେଡ଼ି। ଆଜି କ'ଣ ତମର ଦାୟିତ୍ୱ କ'ଣ ଶ୍ରୀଧର ଭାଇ?
ମୋର କିଛି ନାହିଁ, ବସିକି ଦେଖିବା କଥା ଆଉ।
ବସିକି ଦେଖିବ।
ବବି କୁମାର ରୋଷେଇ କରିବେ।
ଫାଇନାଲ ଆଜିର ଆମର ରୋଷେଇ ଦାୟିତ୍ୱରେ ଅଛନ୍ତି ବବି ଭାଇ। ମୁନା ଭାଇର ଆଜି କ'ଣ ଚୁଟି କ'ଣ ଏଇ ରଙ୍ଗ କ'ଣ କଲର ହେଇଛି ନା କ'ଣ?
ନା, ଚୁଟିଟା କଲର କରିଛି ବୋଲି ସଠି ଯାଇଛି।
ମୁଁ ଟିକେ ଦେଖେଇବି, ଟୋଟାଲି କଲରଟା ଜୁମ୍ କରିବି। ଏ କୋଉ କଲର? ଗାର୍ନିୟର ନା କ'ଣ?
ନା, ମୋର କଲର ମ୍ୟାଟର ସେଟା ହେଲାଣି ମୋର 10-12 ବର୍ଷ ଖଣ୍ଡ ହେଇଗଲାଣି, ଗୋଟିଏ ବ୍ରାଣ୍ଡ।
ହଁ, ମାନେ ବ୍ରାଣ୍ଡ ବି ଚେଞ୍ଜ କରୁନ?
ନା, ଗୋଟିଏ ବ୍ରାଣ୍ଡ। କଲର ଜିନିଷ ନା, ବ୍ରାଣ୍ଡ ଫ୍ରାଣ୍ଡ ଏପଟ।
ଶ୍ରୀଧର ଭାଇ ବି ଚୁଟି କଲର କରିଛନ୍ତି ଆଜି।
ମୁଁ ବି କଲର କରିଛି।
କୋଉ କଲର?
ଏ ଦେଖ ଦେଖ ଦେଖ। ଗୋଟେ ଭଲ ଜିନିଷ ଦେଖ।
ହଁ ହଁ
ମୁହଁଟା କେତେ ଗୁଲଗାଲିଆ ଥିଲା।
ହଁ, ଗୁଲଗାଲିଆ।
ବାଳଟା ଟିକେ ପୁଛେଇ ଦେଇଛନ୍ତି ବୋଲି ମୁହଁଟା ପୁରା ଠିକିରି ହେଇଯାଇଛି। ମୁଁ ସେଇଭଳିଆ କଲର ମାରିଦେଇଛି ବୋଲି ମୋ ମୁହଁଟା ବି ଗୋଟେ କଳସା ଘର ଭଳିଆ ଦେଖା।
ମୋର ପୁରା ଅଣ୍ଡା।
ତାର ଠିକିରି।
ଅଣ୍ଡା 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 ଅଣ୍ଡା।
ଆଚ୍ଛା, ମାଛ।
ବର୍ତ୍ତମାନ କୁକିଂରେ ଅଛନ୍ତି ଆମର
ବବି ଭାଇ। ବର୍ତ୍ତମାନ ମାଛ ଭାଜିବା ପାଇଁ ରେଡି।
ଆଜି ତ୍ରିମୂର୍ତ୍ତି ଭିତରୁ ଆଜି ଚତୁର୍ଥ ମୂର୍ତ୍ତି ହେଇଛି ଆମର
ତ୍ରିମୂର୍ତ୍ତି ଆଉ କ'ଣ? ମିଥୁନ ଭାଇ।
ମିଥୁନ ଭାଇ, ଆରେଞ୍ଜର ମିଥୁନ ଭାଇ।
ଆମ ସବସ୍କ୍ରାଇବର, ଯାତ୍ରା ପ୍ରେମୀ।
କାଳିଆ ସାର୍ଙ୍କ ଜାଗାଟିକୁ ନେଇଛନ୍ତି ବବି ଭାଇ।
ବବି ଭାଇ।
ସାର୍ ଜଣେ ଭଲ ରୋଷେଇ କରନ୍ତି, କାଳିଆ ଭାଇ। କାଳିଆ ସାର୍, କାଳିଆ ବାବୁ, ଇଏ ବର୍ତ୍ତମାନ ବବି ବାବୁ, ବବି ସାର୍। ତେଲ ଇଏ ହବନି, କଡ଼ିଆ ପଡ଼ିବ। କଡ଼େଇଟାକୁ ଟିକେ କଡ଼େଇ ଦେନା ହବ।
ଫାଇନାଲି ଶ୍ରୀଧର ଭାଇର ଗାମୁଛା ଆଣିକି ଧରିବା ତ ଆମର, କାରଣ ଆମ ପାଖରେ ଯନ୍ତ୍ରପାତି କିଛି ନାହିଁ ନା କଡ଼େଇ ଧରିବା ପାଇଁ।
ଆମେ ଅଗା ଯୋଉଠି ବସିବେ ସେଇଠି ଜାଗା।
ଦେଖୁଛ କେଡ଼େ କେଡ଼େ ରୁଷିଆ ସବୁ ଆମେ, ଜଣାପଡ଼ୁନି, ନଇବାରୁ ଜଣାପଡ଼ିବ।
ଏମିତି କଥା ଆମର ତଳେ ଗ୍ୟାସ୍ ରଖିକି ୟା ଉପରେ ବସିକି ରୋଷେଇ
ନା, ନାକରେ ଗ୍ୟାସ୍ ପଶିଯିବ, ଦେହ ଅସୁସ୍ଥ ହେଇପଡ଼ିବ କଳାକାର।
ଦେହ ଅସୁସ୍ଥ ହେଇଯିବେ, ମାନେ ତଳେ ଗ୍ୟାସ୍ ରଖିଲେ ଦେହ ଅସୁସ୍ଥ।
ତଳକୁ ମୁହଁ କରି ରୋଷେଇ କଲେ ଯୋଉ ଗ୍ୟାସଟା ଯୋଉ ନାକରେ ପଶିବ।
ନାକରେ କାହିଁ ପଶିବ? ତମେ କଣ ଗ୍ୟାସ୍ ସିଧା କି ମୁହଁ?
ନା, କଳାକାର ଅସୁସ୍ଥ ହେଇପଡ଼ିବେ।
ଅସୁସ୍ଥ, କଳାକାର ଅସୁସ୍ଥ ହେବେନି ତ?
ଅସୁସ୍ଥ ହେଇପଡ଼ିବେ, ପୁଣି ହଇରାଣ।
ସେଥିପାଇଁ ତାର ନିରାକରଣ ଇଏ ହେଉଛି ନିରାକରଣ।
ଆଣ୍ଠେଇକି।
ଠିକ ଅଛି।
ସରି ଶକ୍ତିମାନ।
ସରି।
ସରି ଶକ୍ତିମାନ।
ପ୍ରଥମେ ଭାଜିବା ଚିଙ୍ଗୁଡ଼ି ନା କ'ଣ?
ନିଶ୍ଚିତ।
ଚିଙ୍ଗୁଡ଼ି ଭାଜିଲା ପରେ ତାକୁ କରି ତରକାରୀ ହବ।
ଚିଙ୍ଗୁଡ଼ି
ଝୋଳ କମ୍ ରଖିବ ହେଲା, କମ୍ ଝୋଳ ରଖିକି ପୁରା ଲାଗାମା ଚିଙ୍ଗ ଚିଙ୍ଗ।
ନା।
ଆକ୍ଚୁଆଲି ଆଜି ଟିକେ ଇଚ୍ଛା ହେଲା ବଣଭୋଜି ପାଇଁ, କିନ୍ତୁ ଏଠି ବଣଭୋଜି ପାଇଁ ଆରେଞ୍ଜ କଲୁ, ସୁବିଧା ହେଇପାରିଲାନି। ଖରା ପ୍ରବଳ, ଗଛ ଅଛି କିନ୍ତୁ ବାହାରେ ତାପମାତ୍ରା ସୂର୍ଯ୍ୟଙ୍କର ଏତେ ପ୍ରଚଣ୍ଡ ଉତ୍ତାପ, ସେଥିପାଇଁ ଆମେ ବାଧ୍ୟ ହେଇକି ସେକେଣ୍ଡ ଫ୍ଲୋରରେ ଆମେ ଅଛୁ। ଏ କଲେଜ ଭିତରେ ଟିକେ ରୋଷେଇ କରିକି ମିଥୁନ ଭାଇ ଆସିଲେ, ଆମେ ଚାରିଜଣ ଅଛୁ। ଆଉ ଆଜିର ସ୍ପେଶାଲ ମାଛ ଉପରେ ଆଇଟମ୍ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଆପଣମାନେ ବି ଦେଖୁଛନ୍ତି। ବର୍ତ୍ତମାନ ବବ ଭାଇ ଯେଉଁ ରୋଷେଇ କରୁଛନ୍ତି କଡ଼େଇରେ ଅଛି ବଡ଼ ବଡ଼ ଚିଙ୍ଗୁଡ଼ି ସହିତ ମାଛ। ଦେଖିବା ଆଜି କେମିତି ହେଉଛି ମସ୍ତି। ରୋଷେଇ ତ ଷ୍ଟାର୍ଟ ହେଲା, ଆଉ କେମିତି ହେଉଛି ସରୁଛି କ'ଣ କେମିତି କେଉଁ ପଦ୍ଧତି କେଉଁ ପ୍ରଣାଳୀରେ ବବ ଭାଇ ଆଜି ରୋଷେଇ କରୁଛନ୍ତି, ଆମେ ଆରମ୍ଭରୁ ଶେଷ ନିଶ୍ଚିତ ଭାବରେ ଦେଖିବା। ଭଳି ଆଜି ଟୁଙ୍ଗୁରୁ ମଧ୍ୟ ପଳେଇ ଆସିଛି ମୋ ପାଖକୁ। ତା ସହିତ ଟିକେ ଗେଲ ହେବା ପାଇଁ ଭଲ ଲାଗୁଛି। ଆକ୍ଚୁଆଲି ଦେଖନ୍ତୁ, ସେ ଗୋଟେ ବେଲୁନ ଧରି କୁଆଡ଼େ ପଳେଇ ଆସିଛି। ମୁଁ ତାକୁ ଜୟ ଜଗନ୍ନାଥ କହିବା ପାଇଁ, କିନ୍ତୁ ସେ ବିଲକୁଲ କହୁନି। ତାଙ୍କ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ, ହାତ ଟିକେ କହିଦେ, ହାତ ଟିକେ କହିଦେ। ଟୁଙ୍ଗୁରୁ, ଇଏ ହେଉଛି ଆମର ଟୁଙ୍ଗୁରୁ, ଆମର କୋଣାର୍କ ଟିମ୍ର ଟୁଙ୍ଗୁରୁ। ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ଆଉଥରେ କହିଦେ, ଆଉଥରେ କହିଦେ। ହଁ, ଜୟ ଜଗନ୍ନାଥ। ଯା ସରିଲା ନା ଭାଇ? ଜୟ ଜଗନ୍ନାଥ ସେ କହୁଛି ଟୁଙ୍ଗୁରୁ, ଜୟ ଜଗନ୍ନାଥ କହୁଛି।
ହେଲେ ଟିକେ ଜଲ୍ଦି।
ସେ ଲାଲ ହବ, ହାଲକା ବ୍ରାଉନ୍ ହେଲା ପରେ ରୋଷେଇ ଶୀଘ୍ର ହବ। ସେ କ'ଣ ପଡ଼ିଲା? ତେଜପତ୍ର। ଗୋଟେ ପିଆଜ ପକେଇକି ଟେଷ୍ଟ କଲ।
ତେଲଟା ଗରମ।
ତେଲଟା ଗରମ ଅଛି କି ନାହିଁ?
ନା।
ଗରମ ହେଇନି?
ନା, ଆଉ ଟିକେ ଗରମ ହବ।
ଆଉ ଟିକେ ଗରମ ହବ।
ପିଆଜଟା ପକେଇଦେବ, ଚାଉମିନ ଆବାଜଟା ହବ ନା।
କଲର୍ ଚେଞ୍ଜ ହେଇଗଲା। ବର୍ତ୍ତମାନ କ'ଣ ପଡ଼ିବ ଭାଇ?
ଏ ପଡ଼ିବ ରସୁଣ।
ବବି ଭାଇ? ରସୁଣ।
ପେଷ୍ଟ।
ରସୁଣ ପେଷ୍ଟ ପଡ଼ିଲା। ସେପଟେ କ'ଣ ଅଦା? କ'ଣ ପଡ଼ିଲା? ହଳଦୀ।
ହଳଦୀ।
ଟମାଟୋ ବି ପଡ଼ିଗଲା।
ଟମାଟୋ ବି ପଡ଼ିଗଲା। ଗୋଟେ ଟମାଟୋ ପକା।
ଶ୍ରୀଧର ଭାଇ, ଆରେ ୟାର, ରୋଷେଇ ଚାଲିଛି, ପାଣି ଦିଅ। ନାଚ। ମାଛ ଚିଙ୍ଗୁଡ଼ି ଦିଆଯିବ। ହେଲେ ଆମର ଆଜିର ଆରମ୍ଭ ହୋଇଯିବ ଖାଇବା। ଭାତ ବି ବଢ଼ା ସରିଲା। ଆଉ ବବି ଭାଇ ଆଜି ସାଙ୍ଗ ଟିକେ ଖାଇବା ଗୋଟିଏ ଥାଳିରେ। ଦେଖନ୍ତୁ, ଭାତ ଫାଇନାଲି ବଢ଼ା ହେଇଗଲା। ଭାତ ଏ ହେଉଛି ଭାତ।
କୃଷ୍ଣ ବାବୁ, ତରକାରୀର ଟେଷ୍ଟ କିଭଳିଆ ଅଛି?
ବହୁତ ଭଲ ଅଛି, ଟିକେ ତାକୁ ରାଗ ହେଇଯାଇଛି, କିନ୍ତୁ ଚଳିବ। ସୁପର। ଆଉ ରୋଷେଇ ବହୁତ ଦିନ ପରେ ଆଜି ବବି ଭାଇ କରୁଛନ୍ତି। ଆକ୍ଚୁଆଲି ବବି ଭାଇ ଡରୁଥିଲେ କାଳେ ରୋଷେଇ ହବ ନ ହବ। ଶ୍ରୀଧର ଭାଇ ଗାଧେଇକି ଆସିଛନ୍ତି ନା, କନ୍ଦରା ଫାଷ୍ଟ ଖାଇବେ, ସେ ତାକୁ ବାଇଗଣ ଟିକେ ଖୁଆଇ ଦଉଛି। ବାଇଗଣ ଖାଇ ମୁଁ ଖାଇଦେବୁ। ସେ ଗୋଟିଏ ଚିଙ୍ଗୁଡ଼ି ଆମେ ତିନି ଜଣ ଖାଇବୁ। ଶ୍ରୀଧର ଭାଇ ଭାତ ଖାଇବେନି ବୋଲି କହୁଥିଲେ, କିନ୍ତୁ ଫାଇନାଲ ମୁଁ ତାଙ୍କୁ ମୁଠେ ଭାତ ବି ଖୁଆଇବି ଫାଇନାଲ। ଶ୍ରୀଧର ଭାଇ, ରୁଟି ମଧ୍ୟ ଟିକେ ଅଛି। ଭାଇ, ଗୋଟେ ରୁଟି। କଥା ଶ୍ରୀଧର ଭାଇ ଗୋଟେ ରୁଟି ଖୁଆଇବି, ରୁଟି।
ଏ ଗୋଟେ ମସ୍ତି ଆଉ।
ଆକ୍ଚୁଆଲି ଛୁଟି ପାଖେଇଲାଣି ନା।
17 ତାରିଖ ଲାଷ୍ଟ, 18 ତାରିଖ ଛୁଟି ହବ ଆଉ।
ହଁ।
ଇଏ ଯେତିକି ଆମର ଲେଡିଜ ଅଛନ୍ତି ଯାତ୍ରା ପାର୍ଟିରେ, ଆମ ବେଶ ପୂଜାରେ ଯେତିକି ଅଛନ୍ତି, ମୁଁ ଭାବୁଛି ପ୍ରାୟ ଏଭଳିଆ ତରକାରୀ କିଏ ରାନ୍ଧିବା ଭଳିଆ ସକ୍ଷମରେ କେହି ନାହାନ୍ତି।
ନା।
କଣ ତମେ କୁହ କୃଷ୍ଣ ବାବୁ, ମୁଁ ଆଉ କିଛି କହିବିନି।
ମୁଁ ତ କ୍ୟାମେରା ଆଗରେ ସତ କହୁଛି, ମୁଁ ହାତ କାଟିକି ଖାଉଛି। ଆଉ ଭାଇ, ଝୋଳ ଦେଖନ୍ତୁ, ଭାତ ଖାଅ। ଆମର ପ୍ରଥମ ରାଉଣ୍ଡର ଭାତ ସରିଛି, ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ଭାତ ଅଲରେଡି ପଲିଥିନ୍ ବି ଖାଲି ହେଇଗଲାଣି। ରୋଷେଇ କରୁଛନ୍ତି ଭାଇ, ପିଆଜ କାଟିଛନ୍ତି ଶ୍ରୀଧର ଭାଇ, ସୁଟିଂ କରିଛି ମୁଁ। ତିନିଟା ଆଳୁ ଅଣା ହେଇଥିଲା, ଦେଖନ୍ତୁ, ଆଳୁ ତିନିଟା ଅଣା ହେଇଥିଲା ପକେଇବା ପାଇଁ। ଶ୍ରୀଧର ଭାଇ ଡାଇବେଟିସ୍ ବୋଲି ଆଳୁ ମଧ୍ୟ ଆମ ଚିଙ୍ଗୁଡ଼ିରେ ପକେଇ ନାହାନ୍ତି, ବଡ଼ ଦୁଃଖର ବିଷୟ। ମାନେ ହେଉଛି ମାଛର ମଞ୍ଜି ବିହନ। ଭାତ ଏପଟ ସେପଟ କରୁଛନ୍ତି, କିଏ କେତିକି କ'ଣ ଖାଇବ। ଆକ୍ଚୁଆଲି ମୁଁ ଖାଇସାରିଲି ନା, ମୁଁ ଅଧିକା ଖାଇପାରିବିନି। ଶ୍ରୀଧର ଭାଇ ତାର ମାନେ ଭାତରୁ ବର୍ତ୍ତିକି ବିନ୍ଦାସ ତାର ସେ ରୁଟି ଖାଇବାରେ ଲାଗିଛନ୍ତି। ଦେଖନ୍ତୁ, ଏଇଥିରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଶ୍ରୀଧର ଭାଇର ଚିଙ୍ଗୁଡ଼ି ଖିଆ।
10 ପିସ୍ ଚିଙ୍ଗୁଡ଼ି।
ସେଇ 10-12 ପିସ୍ ଚିଙ୍ଗୁଡ଼ି ହବ। ଆଉ ମୁଁ ମାଛ ଖାଇ ନାହିଁ।
ନା, ମୁଁ
ମାନେ ବିହନ ମାଛ ଖାଇ ନାହିଁ। କେବଳ ମୁଁ ଚିଙ୍ଗୁଡ଼ି ଖାଇଛି, ଓନ୍ଲି ଫର୍ ଚିଙ୍ଗୁଡ଼ି ମୁଁ ଖାଇଛି। ଖାଲି ଜଷ୍ଟ ପିଇବି।
ଡାଲି ବା ମେନ୍। ଡାଲି ହେଉଛି ମୁଖ୍ୟ ପିଇବା ପାଇଁ।
ଲାଷ୍ଟରେ ଡାଲି ମୁଁ ପିଏ।
ଆମେ ସବୁ ଡାଲି କାଙ୍ଗାଳିଆ।
ଡାଲି କାଙ୍ଗାଳ ଆମେ ତିନି ଜଣ ଯାକ, ତିନି ଜଣ ସବୁ ଡାଲି ପିଇବା ପାଇଁ କାଙ୍ଗାଳ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ମଜା ଆଉ ମସ୍ତିର ଭିଡ଼ିଓ। ଆଜିର ଆମର ରୁମ୍ର ଯୋଉ ଫିଷ୍ଟ ହେଇଥିଲା, ବଣଭୋଜିର ଆୟୋଜନ ଥିଲା, କିନ୍ତୁ ରୁମ୍ ଫିଷ୍ଟ ହେଇଥିଲା।
ବଣଭୋଜିର ଆୟୋଜନ ହେଇଥିଲା, ଗରମ ପାଇଁ, ଗରମ ପାଇଁ ଆଉ
କିନ୍ତୁ ରୁମ୍ରେ ବାହାରୁ ଗଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।
ବବି ଭାଇ ରୋଷେଇ ଜିନ୍ଦାବାଦ।
ବବି ଭାଇ, ଧନ୍ୟବାଦ, ଜିନ୍ଦାବାଦ।